ଆଜି ଝିଅ ଜ୍ୱାଇଁଙ୍କର ବିଦାୟ। ଯେଉଁ ପୂର୍ଣ୍ଣମୀ ଆସିଥିଲେ, ପୁନେଇ ଡାକରା, ଆଜି ଝିଅ ଜ୍ୱାଇଁ ବିଦାୟ ହେଉଛନ୍ତି। ଆଉ ଭାରି ମନ ଦୁଃଖ ଗୁଡିଙ୍କର। ଗୁଡି ଯିବାକୁ ଇଚ୍ଛା ନଥିଲା, କହିଲେ ମୁଁ ଆଉ ଟିକେ ରହିବି, ମୋର ଡ୍ୟୁଟି ଅଛି।
ସେ ହବନି, ଲିଭିବନି। ସେ ମ୍ୟାଜିକ୍ ଲାଇଟ୍, ସେ ଲିଭିବ, ପୁଣି ଜଳିଯିବ।
ଭଣଜାଙ୍କର ଆଜି ହାପି ବାର୍ଥଡେ। ଏ ଜନ୍ମଦିନ ପାଇଁ ସବୁତକ ଛୋଟ ମେମ୍ବର ସବୁ ଜୁଟି ଯାଇଛନ୍ତି।
ବାହା କଲେ କେବଳ ବୁଦ୍ଧି ଦେବେ।
କେକ୍ କାଟିବା ପାଇଁକା ପୁରା ପ୍ରସ୍ତୁତ। ଏଠି ଆମର ଦେବର୍ଜୀଙ୍କର ରେଡ଼ି ଆସିକି ଲଗେଇବା ଭାରି ଡେରି ହେଉଛି। ଫଟୋ ସୁଟ୍ ଚାଲିଛି।
ଆଉ ଗୋଟେ ଅସୁବିଧା ମାନେ ତାହେଲେ ପୁଅ ଏତେବେଳୁ ବାହା ହବାକୁ ରେଡି ହେଲାଣି। ମୁଁ ବହୁତ ଅସୁବିଧାରେ ଅଛି, ମୁଁ ବାହା ହେବି, ଦେଖିଲନି?
ମୁଁ କେତେବେଳେ
ଆମେ ଆଉ କଣ କହୁଛ, ଦେଖିଲନି?
ମୁଁ କେତେବେଳେ କହିଲି ସେ ମୁଁ କହିଲି ଅସୁବିଧାରେ ଅଛି, ମତେ ଆଉ ଗୋଟେ।
ସେଇଟା କଣ କହିଲ?
ଗାଁ ନା ସହର କ'ଣ ଖାଇବା? ତମେ ତ ତୁଷାଟା, ଆଉ ଗାଁ ନ ଖାଇକିରି ଆଉ ସହର ଖାଇବ?
ଦେଖିକି ବାହା କରିଥିଲ ଟି, ଆଉ ପୁଣି କେମିତି କହୁଛ ଗାଁ? ଯାଅ ସେଠି କେକ୍ ଦେଖାଅ। 8 ବର୍ଷ ପୁଅ କହିଲା, ଯାଅ ଦେଖାଅ ସେଠି।
ସେଠି ମୁଁ ଦେଖେଇ ସାଇଲି।
ହଁ, ପଛପଟେ ଦେଖିଲି, ଆଗପଟେ ଦେଖିଲି।
ସବୁବେଳେ ଦେଖିବା ଶୋଇଲି, ତମେ କେବଳ ବାକି ଥିଲା।
ଫୋନ ଲାଗୁନି ତାଙ୍କର।
ଲାଗୁନି।
ତିରି ପକେଇଲେ ସେଟା ମେଡ଼ିସିନ କାଢିଦବା ତା ଦେହରୁ।
କି ବାସନା କରୁଛ କି ଟିକେ? ବେଷ୍ଟ ବାସନା କରୁଛ ଆଉ।
ଏମିତି କଲେ କଣ କହିଲେ, ଆଗରେ ଆଉ କିଛି ଲାଗିବନି ସବୁ।
ହଁ, ସେ ଗରମକୁ ତା ଦେହରେ ରହିଯିବ ଏମିତି କାଢିଲେ। ହଁ, ସେପଟେ ଅଛି, ସେପଟେ ଗୋଟେ।
ନାଇଁ, ତା ଦେହରୁ ବି ଯୋଉ ଗୋଟେ ଲାଗି ରହିବା କଥା ସେ ଆଉ ରହିବନି।
ହଁ।
ସେ ଛାଡ଼ିଯିବ ପୁରା। ଏ ଲୁଣ ପକେଇଲ?
ଆଧିରେ ଭାଇ ଟିକେ ନା କଣ କିଏ ମାରିଦେଲା? କୁକୁର ତମରି ବିଲେଇ?
ଆମର କୋଉଠି ବିଲେଇ ହେଲା?
ଓହୋ, କାହାର ବିଲେଇ ଗୋଟେ ମାରିଦେଲେ। ଟାଇସନ, କ'ଣ ହଉଛି? କ'ଣ ପୁଅ ବୋଉକୁ କହିଲାଣି।
ତମ ଘର ଲୋକଙ୍କୁ ତମେ କଣ କଣ ଦବ ଆମେ?
ଏଇଟା କ୍ୟାଣ୍ଡେଲଟା।
ନା, ଆଉ କଣଟା?
ଏଇଠି ବା କ୍ୟାଣ୍ଡେଲ ଆର ଅଛି ଏଥିରେ।
ଫୋନ କରନ, ଫୋନ କରନ, ଫୋନ କରନ ତାକୁ, ଫୋନ କରନ। ଆରେ ପରେ। ଖାଇବେନି।
ପିଲେ, ଆଜି କ'ଣ ହବ କିରେ? କୁଆଡ଼େ ଆସିଛ? ହାଁ, କହୁନ, କୁଆଡ଼େ ଆସିଛ? ଭୋଜି ଖାଇବାକୁ ଆସିଛ ଯେ କ'ଣ ହଉଛି? ଲାଜ ମାଡୁଛି? ହାଁ। ସ୍ପେଶାଲ।
ଏଇଠି ଟଙ୍ଗେଇ ଦେବା।
ହବତି ବୋତଲ। ଶାଶୁ ମା କଣ ଗଳିକି ଅନଉଛନ୍ତି ଆଉ ଇଆଡ଼ିକି ଆସୁନାହାନ୍ତି।
ନେ ନେ।
ହଁ, ହୁଳହୁଳି ପକେଇବ। ହଁ। ଚିକୁ, ଆଡ଼େ ଅନେଇଲ, ଅନ୍ଧାରରେ ଦେଖାଯାଉନି ଆଉ। ଏମିତି ଆମ ପିଲାଙ୍କୁ ବେଜିତି କରୁଛ? ଆଲୋ, ଇଏ ଓଲଟାଟା ଲଗେଇ ଦେଇଛନ୍ତି ଏପଟକୁ। ଗାଁ ନା ସହର କ'ଣ ଖାଇବା? ତମେ ତ ତୁଷାଟା, ଆଉ ଗାଁ ନ ଖାଇକିରି ଆଉ ସହର ଖାଇବ?
ଦେଖିକି ବାହା କରିଥିଲ ଟି, ଆଉ ପୁଣି କେମିତି କହୁଛ ଗାଁ? ଯାଅ ସେଠି କେକ୍ ଦେଖାଅ। 8 ବର୍ଷ ପୁଅ କହିଲା, ଯାଅ ଦେଖାଅ ସେଠି।
ସେଠି ମୁଁ ଦେଖେଇ ସାଇଲି।
ହଁ, ପଛପଟେ ଦେଖିଲି, ଆଗପଟେ ଦେଖିଲି।
ସବୁବେଳେ ଦେଖିବା ଶୋଇଲି, ତମେ କେବଳ ବାକି ଥିଲା।
ଫୋନ ଲାଗୁନି ତାଙ୍କର।
ଲାଗୁନି।
ଏ ରୁହ ବାହାରିକି ସବୁ।
ସେ ହବନି, ଲିଭିବନି। ସେ ମ୍ୟାଜିକ୍ ଲାଇଟ୍, ସେ ଲିଭିବ, ପୁଣି ଜଳିଯିବ। ହେଲା, ତୁରନ୍ତ ବାହା କରିବାକୁ ପଡ଼ିବ।
କାହାକୁ?
ବାହା କଲେ କେବଳ ବୁଦ୍ଧି ଦେବେ। ଆଁ।
ହଁ, ଏଇମାନେ ବୁଦ୍ଧି ଦେବେ ଆଉ ଠିକ ନାହିଁ ଆଉ ମ୍ୟାଡ଼ାମ।
ମୁଁ ନିଜେ ବହୁତ ଅସୁବିଧାରେ ଅଛି, ଆଉ ଗୋଟେ ଅସୁବିଧା।
ଓ ମାନେ ତାହେଲେ ପୁଅ ଏତେବେଳୁ ବାହା ହବାକୁ ରେଡି ହେଲାଣି। ମୋ ବୋଉ ଅସୁବିଧାରେ ଅଛି, ମୁଁ ବାହା ହେବି, ଦେଖିଲଟି?
ମୁଁ କେତେବେଳେ କହିଲି?
ଆମେ ଆଉ କଣ କହୁଛ, ଦେଖିଲଟି?
ମୁଁ କେତେବେଳେ କହିଲି ସେ କଥା କହିଲେ?
ଏଇନା କଣ କହିଲ?
ମୁଁ କହିଲି ଅସୁବିଧାରେ ଅଛି, ମତେ ଆଉ ଗୋଟେ।
ଏଟା ବନ୍ଦ କରି ଲାଇଟ୍ ପକଉଛି। ଗୋଟେ ମିନିଟ୍।
ସେପଟା ଅନ୍ଧାରିଆ ହେଇଯାଇଛି।
ହଁ ବା।
ହେଲା, ଏଥର ହେଲା।
ପଛପଟେ ଦେଖାଉନି, ପୁରା ନାଲିଆ ନାଲିଆ ମୁହଁ ହେଇଯାଉଛି।
ହେଲା।
ଆଉ ଟିକେ ପାଖକୁ ଯାଉନ।
ହେଲା।
ଆପଣ ତୋ ହାତ ଲାଗିଯିବ।
ନାଇଁ।
ଚି ହେଲା।
ପାଖକୁ ହେଲେ ଦେଖାଯାଉଛି, ଦୂରକୁ ହେଲେ ଦେଖାଉନି ଆଉ।
ହଁ, ହଉ, ହେଲା। କ୍ୟାଣ୍ଡେଲ ଗଲା।
ହଉ।
ହଉ।
ହଉ, ଆରମ୍ଭ କର।
Happy birthday to you, happy birthday to you.
ଏ ରହିଯା ରହିଯା, ଆଉ ଲାଗୁନି।
Happy ବାବା, happy birthday Chirag, happy birthday to you.
ହାପି ଲାଗିନି।
ହଁ, ଉଠିଲା। ଏଇଟା ଲଗେଇବା ତ ଭଲ ଜାଣିଛ।
ଦେଖା, ତତେ ଖଣ୍ଡେ ଖାଇଦେବି, ସମସ୍ତେ ଖଣ୍ଡେ ଖାଇବ। ଏ ଟିକେ ଗୁଟେ ଲେଖା କାଟିଦେଲ ନେ।
ମାମାକୁ ଟିକେ ଦେଇଦିଅ ପୁଅ, ମାମାକୁ ଟିକେ ଦିଅ।
ନାଇଁ,
ଏଇଠୁ ଛଡ଼େଇ।
ସାଇ କୁଆଡ଼େ ଗଲା? ସାଇ କୁଆଡ଼େ ଗଲା?
ଏଇଠି ଠିଆ ହେଇଛି। କାଟ କାଟ କାଟ।
ଭାଇ ଯାଉନ ସେଠିକି।
କାଟ, ସମସ୍ତେ ପିଲାଙ୍କୁ ଦେଇଦେବି, ସେ ଖାଇବେ।
ତ ଏଇଠି ଲଗେଇବାଟା କଣ ବଡ କାମଟା?
ଯୋଉଟା ଯୋଉଟା କାଟୁଛି ସେଟା ନିଅ। ଦେ, ସେ ତାକୁ ଟିକେ ଦେଇଦେ।
ସେ ଆଉ ଚିକୁକୁ ଦଉନ, ସେ ତା ମାମାଙ୍କୁ ଦେବେ।
ନେ, ବାବାକୁ ଦେ, ବାବାକୁ ଦେ।
ଏ ପ୍ଲେଟ୍ ଆଣୁନ ନା ସେମିତି ଦବ?
ନା, ସେମିତି ଦେଇଦେବା, ସେ ଖାଇବେନି।
ଏଇଟା ପୁଅ ଧର, ପୁଅ ଧର, ଏଇଟା ଧରିକି ବାପାଙ୍କୁ ଦିଅ।
ହଉ, କ୍ୟାଣ୍ଡେଲ ଲିଭା, ବାକି ସବୁ କ୍ୟାଣ୍ଡେଲ ଲିଭା ଲିଭା ଲିଭା।
ବାବାକୁ ଦିଅ, ବାବାକୁ ଦିଅ, ମାଇକି ଦିଅ, ମାମୁକୁ ଦିଅ।
ଦିଅ, ତମ ବାପାଙ୍କୁ ଦିଅ।
କ୍ୟାଣ୍ଡେଲ ଲିଭା, କ୍ୟାଣ୍ଡେଲ ଲିଭା।
ଏ
ହଁ, ହଉ, ଲିଭା ଲିଭା।
ହଉ ଯା। ଗୋଟେ ବର୍ଷ ଆୟୁଷ ମାନେ କମେଇ ଜାଣିଛୁ ନା ନାଇଁ?
ହଁ, ହଉ ହଉ।
ସମସ୍ତେ ଲିଭିବାରେ ହେଲ୍ପ କରିଦିଅ।
ହଁ,
ହଁ, ସେ କାଢ଼ିଦେ, ଲିଭିବନି ସେ। ପୁଅ, ତୋ ମାମାକୁ ଦଉନା।
ସେ ସେମିତି କୁହନ୍ତି। ଏ ସବୁ ମନଗଣନା କାହାଣୀ। ଯିଏ ଯେତିକି ଆସିଥିବ ସେ ସେତିକି ଯିବ ନୁହଁ।
ର, ଖାଇବୁ ଖାଇବୁ, ର।
ଆଉ ପୁଅ କୁଆଡ଼େ ଗଲା?
ନେ ଆଁ
ଦିଅ ଆଙ୍କର।
ପୁଅ କୁଆଡ଼େ ଗଲା କିଅ?
ନେ, ର ର ର, ଏ ର ର, ଦେ, କାଟେ କାଟେ ଜଲ୍ଦି।
ଆଉ ମାମାକୁ ଦିଅ। ପଡ଼ିଯିବ, ଉପରେ ପଡ଼ିଯିବ।
ତୁ ନେ, ନେ ବା
ମୁଁ ଟିକେ ମୋ ପୁଅ ଭଣଜାକୁ ଟିକେ ଦେଇଦିଏ।
ଆଲୋ, ପ୍ଲାଷ୍ଟିକ ଗୁଡା କାରଣ ଭଣଜା ଗୁଡା ପ୍ଲାଷ୍ଟିକ ଗୁଡା ପୁରେଇ ଦଉଛ।
ହେ ଦେ, ନାହିଁ ଏଥିରେ।
ତୁ ନେ, ସମସ୍ତେ ଗୋଟେ ଗୋଟେ ଖାଇଦେ।
ଆଙ୍କର।
ଆଉ ନେ,
ଏଇ ଇଆଡ଼େ ଦିଅ।
ଲୋ ହେ, ପ୍ଲାଷ୍ଟିକ ଆର ପିଲାଙ୍କ ପେଟକୁ ପଳେଇବ ଲୋ।
ଲଗେଇବେନି। ନା, କହୁଛି ମୁଁ ତମକୁ ପ୍ଲାଷ୍ଟିକ କାଢ ବୋଲି। ଦେବି ଦେବି ଦେବି, ପିଲାଙ୍କୁ ଆଗ ଦିଏ ସାରେ।
ଏଇ ଦେଖିକି
ଦେଖିକି ଡ୍ରେସ ଦେଖିକି ସବୁ। ତୁ ନେ,
ସବୁ କାଟିଦଉନ ଭାଉଜ, ସାଇଡ୍ ହେଲା।
ପ୍ଲାଷ୍ଟିକ ଅଛି।
ସାଇଡ୍ ସାଇଡ୍।
ଯାଅ।
ରହିଥା।
ହଁ, ଗୋଟେ ମାରିଦେ, ଗୋଟେ ମାରିଦେ।
ଏଇଟା ଗୋଟେ।
ଠିକ ଅଛି, ସେମିତି ମାରିଦେଇଛି, ଠିକ ଅଛି। ହଁ,
ଆଉ ଜୋର କରୁନ, କଣ ପାଟିଟା ତମର ଛୋଟିଆ ହେଇଯାଇଛି କି?
ନେ ନେ
ପ୍ଲାଷ୍ଟିକ, ହଁ ବା।
ନେ,
ଆଙ୍କର।
ପୁଅ ନିଅ।
ଏଇଠି
ସମସ୍ତଙ୍କୁ ଦେବି, ସମସ୍ତଙ୍କୁ ଦେବି ଯେ ପିଲାମାନେ ଖାଇସାରନ୍ତୁ ଆଗ।
କାଟି କାଟି ଦେଲେ ଖାଲି ଆମ୍ପୁଡ଼ି ପକଉଛି ସିଏ ଖାଲି।
ଆଉ ନାଇଁ ପରା, ସେଟା କାଟିନି ଉପରଟା।
ଏ ଗୁଡୁ ମ୍ୟାଡ଼ାମ
ଉପରେ ତ
ପୁଅ କାଟିଲୁ ଟିକେ, ପୁଅ ଏଇଟା କାଟିଦେଲୁ, ଭିଡ଼ିଓଟା କାଟିଦେ।
ଆଇଲା।
ତାଙ୍କୁ ଦେଇଦବା।
ଛାଡ଼, ଛାଡ଼, ଛାଡ଼।
ଏ ପିଲା ରହିଥାଅ, ସବୁ ଏଇନେ ବସି ଖାଇଯିବ।
ଛୋଟ ଛୋଟ କାଟିଲ, ପିଲାମାନଙ୍କୁ ଛୋଟ ଛୋଟ କାଟିବ।
ହେଲା, ଏ ହେଲା ହେଲା।
ହଁ, ଏଇଟା ନଉନ।
ହଁ,
ପିଲାଙ୍କୁ ସବୁ ଖୁଆଇ ଦେଇତେ କେକ୍।
ହଁ, ନଉଛି।
କାହିଁ କାନ୍ଦୁଛ ସାରେ? ଆଲୋ, ଏମିତିଆ ପୁରା ବୋଲିଦେଲା। ହଁ, ମୁଁ ଉଠି ପାଇଲନି। ହେ, ଖାଉନି।
ଲାଇଟ୍ ଆଉ ଆଣିବାକୁ ମୋ ମନେ ପଡ଼ିଲାନି ଏତେ ବ୍ୟସ୍ତରେ। ଆମ ପଟେ ଆମର ଅଛି, ଆଣିବି। ହଁ, ଆଉ କଣ?
ଏଇରା ସବୁ କଣା। ସେ ମାଇଁ ଯାଇଛନ୍ତି ଆଣିବାକୁ। ନାଇଁ, କିଛି କହନା, ସେ ଖୁସି ହେଇପାରିବନି।
ପିଲାଙ୍କ ପାଇଁ ଚିକେନ ହେଲା ଟାଇମ୍ ଲାଗିବ, ତାଙ୍କ ଘରେ ଖୋଜିବେନି।
ଆଉ ଗୋଟେ କଣ ଅଛି ଏଠି?
ସେଇଟା ହଉଛି
ପୋଟଳ, ଆଳୁ ପୋଟଳ।
ଆଉ ଖାଲି
ଭାଇ,
ଆଉ ଆଣୁନ ଭାଇ, ଯେତେଟା ଆଇଟମ ସେତେଟା ଜାଗା ଦରକାର।
ନା ପିଲାକୁ ବସେଇକିରି ଯାଇକି ଆଉ ଗୋଟେ କଣ କରିବ?
ଲାଇଟ୍।
ଏଇଟା ଗାଣ୍ଡି କହୁଛନ୍ତି ଇଚ୍ଛା ହୁଏ ୟାର ଗୋଟେ।
ଆଉ ଏତିକି।
ଏ ଦେଖ, ପାଣି ବୋତଲ ଆଣି ଦେ। ପାଣି ବୋତଲ କଣ ଅଛି? ଆଣ ବୋତଲ ଖାଲି।
ହୁଁ।
ପିଲେ ସବୁ ଅଛି, କ୍ଷୀରି ଅଛି। ଦିଆ ହବ ଖାଇବା।
ଏଇ ବଡ଼ ପିଲା ଯିଏ ତାଙ୍କୁ ଟିକେ ଅଧିକ ଦେଇଛି, ଛୋଟ ପିଲା ଯିଏ।
ଚାଟିଦିଲ ଧାନ ସବୁ। ଆଉ ତୁ ଗୋଟେ ଖାତ
ଆରେ ପୁଅ, ତୁ ବସି ପଇଲୁ ଏଇନେ।
ଆଉ ବସୁ ବସୁ ବସୁ, ଖାଆନ୍ତୁ।
ପଛରେ ଆଉ
ଖାଉ।
ପଛରେ ଖାଇବୁ। ଆଁ,
ହଉ ଖା, ଖାଇବୁ।
ଅଳ୍ପ ଖାଇ ଦେଇଥା।
ଆଉ କିଛି?
ତତେ ସେଇ କହିଲି, ଶୁଣିପାରିଲୁନି କିରେ? ସାଙ୍ଗମାନଙ୍କ ସାଙ୍ଗରେ ଅଳ୍ପ ଅଳ୍ପ ଖାଇ ଦେଇଥା, ପଛରେ ମୋ ସାଙ୍ଗରେ ଖାଇବ।
ଆଉ ଖାଇବାକୁ ହବନି।
ଆଉ ପିଲେ, କ'ଣ ହେଇଛି କିରେ ଚିକେନ?
ବଢିଆ ହେଇଛି।
ବା ବା।
ଚିକୁକୁ ନମସ୍କାର କରିଦିଅନ୍ତୁ ତା ହାପି ହେବେ। ନମସ୍କାର।
ସାଙ୍ଗମାନେ ଶୁଣନ୍ତୁ, ମୋ ଭଣଜାକୁ ସମସ୍ତେ ହାପି ବାର୍ଥଡେ କହିବେ ଆଉ ଆଶୀର୍ବାଦ ଦେବେ।
ସିଏ କଣ କରିବ? କୋଉଠୁ ଆଣିବ ସେ ପଇସା? ସେ ଧାର ଉଧାର ଲୋନ ଫୋନ ଏମିତି କରି।
ଏଇଠି ସମସ୍ତେ ବସିଛନ୍ତି, ଝିଅ ଜ୍ୱାଇଁ ବିଦାୟ ହେବେ।
କାଇଁ କାଢିବନି? ମୁଣ୍ଡିଆ କଣ ମନ୍ଦିରକୁ ଗଲେ ଏମିତି ମାରୁଛନ୍ତି?
ଏକାଠି ହେଇଛନ୍ତି ଏଠି, ଚାଲିଲେ।
ତଳେ ମୁଣ୍ଡ ଲଗେଇକିରି କଲେକି ନାକ ଘୋଷାଡ଼ିକି ମୁଣ୍ଡିଆ ମାରୁଛନ୍ତି ନା ଆଉ।
ସମସ୍ତେ ମୁଣ୍ଡିଆ ମାରିଲେଣି। ଏଠି ଟିକେ କମେଡ଼ି କରିଦେଲି।
ଆଉ ବର ମାଗିଲା ଆସୁ ନାକ ଘୋଷାଡ଼ିକି ବରଟା ସେଇଭଳିଆ ପାଇବ ନା ନାଇଁ?
ଯିବାକୁ ଟୋଟାଲି ଇଚ୍ଛା ନାହିଁ ଗୁଡିଙ୍କର, ଭାରି ମନ ଦୁଃଖରେ ବାହାରୁଛନ୍ତି।
ହଲୋ ହଲୋ ମା।
କଣ କରିବା? ପୂର୍ଣ୍ଣମୀ ଡାକରା ହେଇକି ଯେହେତୁ ଆସିଥିଲେ,
ଆରେ ଦୁଃଖ କଣ କରୁଛୁ?
ଯିବାକୁ ତ ନିହାତି ପଡ଼ିବ।
ଖୁସିରେ ଯା।
ମନ ଦୁଃଖ ଭାରି, ମୁଁ ଆଉ ଟିକେ ରହିଥାନ୍ତି।
ଦୁଃଖ କରନା, ଖୁସିରେ ଯା।
ଆଉ ଟାଇମ୍ ନାହିଁ, ଆଉ ଟାଇମ୍ ନାହିଁ।
ନାଇଁ, ଜୋଇଁ ଆସିବେ, ଜୋଇଁ ଗୁରା
ଆଉ ଯୋଡ଼େ ବମ୍ ପକେଇଥିଲେ ଯୋଉ ଆଣିକି ଦୁଆରେ ଛାଡ଼ିଦେବେ।
ଆରେ ସେ ଜଏନ୍ କରିଯିବେ 21 ତାରିଖରେ।
ସେ ମୋରି ଘରେ ଆସିଲେ ରହିବେ। ମୁଁ କହିଲି ହଉ, ଆସ ଯେତେବେଳେ ଆଉଛ ଆସ।
ହଉ, ଯିବ।
ଏଇ କଣ ଟଙ୍କ ଟଙ୍କ ହଉଛୁ? ବେଡି ପତ୍ର ବାନ୍ଧିଲୁ?
ଏ ରବିବାର ଦିନ ଆସିବ କୁଣିଆ ଯିବେ।
ଚଲ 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 ଚାଲ।
ଆଉ ଗୋଟେ ଦିନ ହବ ଆସିକି ରହିବେ, ଆଜି କାଲି ଆଉ ରହିବେ।
ହାଏ ହାଏ, ଚାଲ।
ଏ ଫଟା ଦେଖି।
ହଁ, ଏଇପଟେ ବସ, ଏଇପଟେ ବସ, ଯା।
ଆରେ ମୋ ଝିଅ ଜ୍ୱାଇଁ ଦେଖାଉନାହାନ୍ତି ମୁହଁଟା।
ହଁ, ମତେ ଦେଖେଇବନି ଖାଲି।
ଇଏ ପରା ତାଙ୍କୁ ରଖିଦବ ବୋଧେ ସେଇଆଡ଼େ।
ରହିଲେ।
ରଖିଦିଅ, ରଖିଦିଅ ଏକାଥରକେ।
ମତେ
ଏ ପାଖରେ ପାଖୁଣ୍ଡା ରହିଲେ ଯିବା ଆସିବା କରିବା ସୁବିଧା ହବ ଜଲ୍ଦି ଜଲ୍ଦି। ବଦଳ କନିଆ ହେଇଯିବ ନା ଦି ଜଣ।
ଲାଗିବ ଧର।
ହୁଁ।